ଓଡ଼ିଶାରେ କମୁଛି କରୋନାର ଦୈନିକ ସଂକ୍ରମଣ, ଖସୁଛି ଆକ୍ଟିଭ କେସ୍, ହ୍ରାସ ପାଉଛି ପଜିଟିଭିଟି। କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ। ରେଡ୍ କମୁଛି, ଗ୍ରୀନ୍ ବଢୁଛି। ଆକ୍ଟିଭ କେସ୍ରେ 10 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ସବୁଜ କ୍ଷେତ୍ର ଭିତରେ ଆସୁଛି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା। ସେହିପରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ ଓ ମାଲକାନଗିରି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଆସୁଛି। ଏସବୁ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା 1000 ଭିତରେ। ବର୍ତ୍ତମାନ ପଜିଟିଭିଟିରେ 12 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ସବୁଜ କ୍ଷେତ୍ରରେ ରହିଛି। ଏସବୁ ଜିଲ୍ଲାରେ ପଜିଟିଭ ହାର 5%ରୁ କମ୍। ଓଡ଼ିଶାର କରୋନା ଗ୍ରାଫ ଦର୍ଶାଉଛି ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ନିମ୍ନଗାମୀ କରୋନା। ତେଣୁ ପ୍ରଥମ ପର୍ଯ୍ୟାୟ ଅନଲକ୍ରେ ପଶ୍ଚିମ ଓଡ଼ିଶା ଜିଲ୍ଲାକୁ ଗୁରୁତ୍ୱ ମିଳିବ। କଟକଣା କୋହଳ କରିପାରନ୍ତି ସରକାର।
ସଂକ୍ରମଣ ସ୍ଥିତି ନିୟନ୍ତ୍ରଣାଧୀନ ଆଡ଼କୁ ଯାଉଛି, ରାଜ୍ୟ ସ୍ଥିତିରେ ଉନ୍ନତି ଘଟୁଛି। ଆମେ ଯେଉଁଭଳିଆ ଆଶା ଥିଲା, ଆପଣ ଡେଲି ସଂଖ୍ୟା କୁହନ୍ତୁ ବା ଆକ୍ଟିଭ ସଂଖ୍ୟା, ପେସେଣ୍ଟଙ୍କ ସଂଖ୍ୟା କୁହନ୍ତୁ, ତା ଦେହରେ ହ୍ରାସ ଘଟୁଛି। ତେଣୁ ସଂଖ୍ୟାରେ କମୁଛି, ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି, କିଛି ଅସୁବିଧା।
ରାଜ୍ୟରେ କରୋନା ମୁକାବିଲାରେ ଚିନ୍ତାଜନକ ସ୍ଥିତିରେ ରହିଛି ଉପକୂଳ ଓଡ଼ିଶା। ଅଧିକାଂଶ ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଯାଜପୁରରେ ସର୍ବାଧିକ 20.8% ପଜିଟିଭିଟି ରହିଛି। ଆକ୍ଟିଭ କେସ୍ 4000ରୁ ଅଧିକ। କଟକରେ 6000ରୁ ଅଧିକ ସକ୍ରିୟ ମାମଲା ଓ ପଜିଟିଭିଟି ହାର ରହିଛି 13.9%। ପୁରୀରେ ପଜିଟିଭ ହାର 12.7% ଥିବାବେଳେ ପାଖାପାଖି 3000 ଆକ୍ଟିଭ କେସ୍ ରହିଛି। ପଜିଟିଭିଟି ଓ ଆକ୍ଟିଭ କେସ୍ରେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିଲେ ବି କ୍ରମାଗତ ଖସୁଛି ସଂକ୍ରମଣ। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପଜିଟିଭିଟିରେ ରେଡ୍ ଜୋନ୍ରେ ଅଛି। କିନ୍ତୁ ଆକ୍ଟିଭ କେସ୍ରେ ନୟାଗଡ଼, ବୌଦ୍ଧ, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ୟେଲୋ ଜୋନ୍ରେ ଆସୁଛି। ଯେଉଁଠି ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ରହୁଛି, ସେଠାରେ ଜୋରଦାର କରାଯାଉଛି ଟେଷ୍ଟିଂ।
ବର୍ତ୍ତମାନ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେରେ ଯେ ଜନମାନଙ୍କ ବି ସିମ୍ପଟୋମାଟିକ୍ ଆସୁଛି, ତାର ଆମେ ପ୍ରାୟୋରିଟିରେ ଟେଷ୍ଟିଂ କରୁଛୁ, which is giving higher number of COVID detection। ପରନ୍ତୁ ତାର ବେନିଫିଟ୍ ହେଉଛି କି ଅର୍ଲି ଡିଟେକ୍ସନ୍ ଥ୍ରୁରେ ଅର୍ଲି ମେଡ଼ିକେସନ୍ ହେଉଛି, which is reducing hospitalization।
2 ସପ୍ତାହ ତଳେ ଆମେ 500, 550, 450 କେସ୍ ପାଉଥିଲୁ। ବର୍ତ୍ତମାନ ଆମର କେସ୍ ସଂଖ୍ୟା 200ରୁ 250 ଭିତରେ ରହୁଛି। ଆମେ ଟେଷ୍ଟିଂ ବି ବର୍ତ୍ତମାନ ଇନକ୍ରିଜ୍ କରୁଛୁ। ଡେଲି ଆମର ଆରାଉଣ୍ଡ 2000 ଟେଷ୍ଟିଂ ଆଗରୁ ହେଉଥିଲା, ବର୍ତ୍ତମାନ ଆମେ ସେଟାକୁ 2500ରୁ 3000 ଭିତରେ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ରାଜ୍ୟରେ 8% ତଳକୁ ଖସିଛି ପଜିଟିଭିଟି। ଆଜି ପଜିଟିଭ ହାର ରହିଛି 7.98%। 24 ଘଣ୍ଟାରେ ରାଜ୍ୟରୁ 5235 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12 ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100ରୁ କମ୍। କରୋନା ନେଇଛି ଆଉ 43 ଜୀବନ। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।